ମୁଁ ନିଜକୁ ଉତ୍ସାହିତ ମନେ କରୁଛି, ଯେହେତୁ କୋରାପୁଟ ଜିଲ୍ଲା ଗୋଟେ ସେଡ୍ୟୁଲ୍ ଜିଲ୍ଲା। ଭାରତ ସ୍ୱାଧୀନ ହେବା ପରେ ପରେ 2009ରେ ଅନୁସୂଚିତ ଜାତିଙ୍କ ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହେଲା। ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି ହେଲା, ସେତେବେଳେ ବି ହରିଜନ ବର୍ଗର ଲୋକଙ୍କୁ ଟିକେ ଚାଲାକି ମାନେ ଭାବି ସମାଜ ସେମାନଙ୍କୁ ଆଗରେ ଧ୍ୟାନ ଦେଇଥାଏ। କିନ୍ତୁ ଦୁଃଖର ବିଷୟ, 2009 ମସିହାରେ କୋରାପୁଟ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ହେଲା। 15 ବର୍ଷ ବିତିଥିଲେ ମଧ୍ୟ ପଟାଙ୍ଗୀରୁ ଜଣେ ଆସି ଏଠି 10 ବର୍ଷ ବିଧାୟକ ହେଲେ, ଆଉ ଲକ୍ଷ୍ମୀପୁରରୁ ଆସି ଜଣେ 5 ବର୍ଷ ବିଧାୟକ ହେଲେ, ଅଥଚ କୋରାପୁଟର କୌଣସି ପ୍ରକାର ଉନ୍ନତି ହେଲା ନାହିଁ। କୋରାପୁଟର ବିଭିନ୍ନ ସମସ୍ୟା କେବେ ବିଧାନସଭାରେ ଉତ୍ଥାପନ ହେଲା ନାହିଁ। ଚାଷୀଙ୍କର ଜମି କୋଲାବରେ ଗଲା, ମାଛକୁଣ୍ଡ ପାଇଁ ଗଲା। ଚାଷୀଙ୍କର ଜମି ମିଗ୍ କାରଖାନା ସୁନାବେଡ଼ା ପାଇଁ ଗଲା। ଚାଷୀଙ୍କର ଜମି ମାଥାଲପୁଟରେ ଯେଉଁ ବକ୍ସାଇଟ୍ ଖଣି ପାଇଁ ଗଲା। ଅଥଚ ଚାଷୀମାନଙ୍କ ପାଇଁ କୌଣସି ପ୍ରକାର ଥଇଥାନ ହେଲା ନାହିଁ। ଯୁବକମାନେ ଗତ ଦିନ ତୁଳନାରେ ଆଜିର ତ ବହୁତ ଯୁବକ ଶିକ୍ଷିତ ହେଲେ। କୋରାପୁଟର ଯୁବକ ବର୍ତ୍ତମାନ ବେକାର ଅଛନ୍ତି। କୋରାପୁଟର ଯୁବକ ପରୀକ୍ଷା ଦେବା ପାଇଁ ବି ଭୁବନେଶ୍ୱର ଯିବାକୁ ପଡ଼ୁଛି। ଆଉ କୋରାପୁଟର ବୁଢ଼ାବୁଢ଼ୀମାନଙ୍କୁ ଆଜି ବି ପେନସନ୍ ମିଳୁନାହିଁ। କୋରାପୁଟର ଅନେକ ଜାଗାରେ ଆଜି ମଧ୍ୟ ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ, ଆଜି ବି ଅନେକ ଗାଁରେ ବିଜୁଳି ନାହିଁ। ଏପରି ଅନେକ ସମସ୍ୟା ଅଛି। ଯଦି ମୋ ଭଳିଆ, ମୁଁ ଆଶା କରୁଛି, କୋରାପୁଟ ନିର୍ବାଚନ ମଣ୍ଡଳ ଜନସାଧାରଣ ମୋତେ ଯଦି ତାଙ୍କ ସେବା କରିବାର ସୁଯୋଗ ଦିଅନ୍ତି, ଦିଲ୍ଲୀର ଜନତା ଭଳିଆ ଆମ ଆଦମୀ ପାର୍ଟିକୁ କର୍ପୂର ଅନ୍ତାଳକୁ ଏଠି ତାଙ୍କର ସେବା କରିବାର ସୁଯୋଗ ଦିଆଯାଏ, ତାହେଲେ ମୁଁ ମୋର ଝାଡ଼ୁ ଚିହ୍ନ ମାଧ୍ୟମରେ ସମସ୍ତଙ୍କ ଦାଣ୍ଡରେ ଯେଉଁ ଦୁଃଖ ବୋଲିବା ଜିନିଷ ଅଛି, ଯୁବକମାନେ ବେକାର ଅଛନ୍ତି, ଗାଁରେ ବୁଢ଼ାବୁଢ଼ୀମାନଙ୍କୁ ପେନସନ୍ ମିଳୁନାହିଁ, ଗାଁରେ ରାସ୍ତା ନାହିଁ, ପାଣି ନାହିଁ ଓ ଲୋକଙ୍କର ଦାବି କଲେ ଏଠି ଶୁଣାଯାଉନାହିଁ, ସେସବୁ ଦାବି ଲୋକମାନଙ୍କୁ ନେଇକରି ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିବି। ଲୋକମାନଙ୍କର, ଯୁବକମାନଙ୍କର ପାଇଁ ଲଢ଼େଇବି, ଯୁବକମାନଙ୍କ ପାଇଁ କାମ କରିବି ବୋଲି ସ୍ୱପ୍ନ ଦେଖିଛି। ଦେଖନ୍ତୁ, ପ୍ରମୁଖ ଦଳ ଆଜ୍ଞା, ପ୍ରମୁଖ ଦଳ କହିଲେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ଦଳ। ମୁଁ ଯେଉଁ ଦଳରେ 20-25 ବର୍ଷର ଅଧିକ ନିସ୍ୱାର୍ଥପର ଭାବେ ସେବା କରିଥିଲି, ସେଇ ଦଳ ନୀତି ଆଦର୍ଶର ଦଳ ବୋଲି କହୁଥିବା ଦଳ ଟଙ୍କା ପାଇଁ ଜଣକୁ ଟିକଟ ଦେଲା। ଚାରିଚକିଆ ଗାଡ଼ି ଟଙ୍କା ନେଇକରି ମଣ୍ଡଳ ସଭାପତିମାନଙ୍କୁ ଲାଞ୍ଚ ଦେଲେ, ଜିଲ୍ଲା ସଭାପତି ଚାରିଚକିଆ ଗାଡ଼ି ପାଇଲା ଏବଂ ଓଡ଼ିଶାର ମନ୍ତ୍ରୀ ମୋଟା ଅଙ୍କର ଟଙ୍କା ନେଇକରି ରାତି ଅଧାରେ ଜଣ ଜଣକୁ ଆଣି ଟିକଟ ଦେଲେ। ଭାରତୀୟ ଜନତା ପାର୍ଟିର କର୍ମୀ ଗ୍ରହଣ କରିବେ ନାହିଁ କି ଭାରତୀୟ ଜନତା ପାର୍ଟି ଜିତି ପାରିବ ନାହିଁ। ଉଦାହରଣ ଅଛି, ଗତ 2019ରେ ସାରା ଭାରତରେ ମୋଦି ମୋଦି ଲେହର ଥିବା ସ୍ଥଳେ କୋରାପୁଟରେ ଏମପି ସିଟ୍ ହାରିଥିଲୁ। କାହିଁକି? ବିଜେଡ଼ିରୁ ଜଣକୁ ଆଣି ରାତି ଅଧାରେ ଟିକଟ ଦେଲେ। ବିଜେପି ବାଲାଙ୍କ କୌଣସି କାମରେ ଲଗିଲା ନାହିଁ। ବିଜେପି ବାଲା ନେଗ୍ଲେକ୍ଟେଡ୍ ଏଠି, ବିଜେପି ବାଲା କିଏ ପଚାରୁନାହାନ୍ତି। ତେଣୁ ବିଜେପି ଗଲା ଥର ପରାଜୟ ହେଇଥିଲା, ଏଥର ବି ବିଜେପି ହାରିବ। ଆଉ ବିଜେପି ବିଜେଡ଼ି ଭିତରେ ତାଙ୍କର ଭିତରେ ସଲାସୁତରା ଅଛି, ଯୋଗସୂତ୍ର ଅଛି, ତାଙ୍କ ଭିତରେ ସୁନ୍ଦର ଭାବରେ ଗଠବନ୍ଧନ ଅଛି। ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି ଯେ।